ଆଜି ତ ସୋୟାବିନ୍ ଥିଲା ନା?
ଆଜି ସୋୟାବିନ୍ ନଥିଲା। ଯୋଉ ଦୋକାନ ଆମର ଆସେ ସାର୍, ସେଥିରେ ସୋୟାବିନ୍ ନଥିଲା ସାର୍।
ହେଁ?
ନଥିଲା ସୋୟାବିନ୍।
ସେମିତି କୁହନ୍ତୁନି ଆଜ୍ଞା, ସୋୟାବିନ୍ ନଥିଲା ଆପଣ କହିବେନି। ଆଜି କଣ ରୋଷେଇ କରିବେ? ଆଜି ଆଣିବେ?
ନା ସାର୍, ଆଜି ଆମର ଡେଲି ଆସେ ସାର୍।
ଆଉ? ଡେଲି ଆସେ, ତାହେଲେ ଆପଣ ଆଗରୁ ଯଦି ନଥିଲା ଅନ୍ୟ ଦୋକାନ ଦେଖିଲେ।
ମୁଁ ଆଉ ସେଇଟା ସାର୍ କହିପାରିବିନି, ହେଡ଼ମାଷ୍ଟର ଅଛନ୍ତି ନା।
କେମିତି? ନା, ହେଡମାଷ୍ଟର କିଏ? ଡାକ। ନଥିଲା ମାନେ କଣ ଦୋକାନ ନଥିଲା?
ଆମ ହୋଟେଲରେ ରାତି ଆସିବ।
ଆପଣ ଡ୍ରିଙ୍କସ୍ କରିକି ଆସୁଛନ୍ତି କି ପଢେଇବା ପାଇଁ ପିଲାଙ୍କୁ? ହଁ, ପ୍ରଦୀପ, ଟିକେ ଦେଖନ୍ତୁ।
ଚେକ୍ କଲ।
ହଁ।
ନା ସାର୍, ନା ସାର୍, ନିଅନ୍ତୁ ଆସନ୍ତୁ। ନା ସାର୍।
ଆପଣଙ୍କର ସାଧାରଣ ଜ୍ଞାନ ଅଛି ନା?
ନା ସାର୍, ମୁଁ
ର ପିଲାଙ୍କୁ ପଢେଇବା ପାଇଁ ଆସିଛନ୍ତି ଆପଣ। ଛୋଟ ପିଲାଙ୍କୁ ଗୋଟେ ସ୍କୁଲ ଶିକ୍ଷକ ହେଇଛନ୍ତି ଆପଣ, ମଦ ପିଇକି ଡ୍ୟୁଟି ଆୱାରରେ ସ୍କୁଲକୁ ଆସିବେ? ଆଉ ନା ସାର୍, ପାଞ୍ଚଟା ଲୋକ ଶୁଣିଲେ କଣ ମିଛ କହୁଛନ୍ତି?
ନା ସାର୍, ନିୟମ ଦେଖ, ମୁଁ ଠାକୁର 10ଟା ଆସିବ ସାର୍।
ନିୟମ କଣ? ତମେ କଥା କହୁଛ ବାବା ଆସୁଛି, ତମେ କଥା କହୁଛ ବା ଆସୁଛି।
କଣ କହୁଛ? ନା ସାର୍।
ସମସ୍ତେ ମିଛ କହୁଛନ୍ତି ନା?
କଣ ନାଁ ତାଙ୍କର? କଣ ନାଁ ତାଙ୍କର?
ନାଁଟା କଣ ଆପଣଙ୍କର?
ସତ୍ୟଜିତ ରାୟ।
ସତ୍ୟ
ସତ୍ୟଜିତ ରାୟ।
ସାର୍, ମୁଁ 10ଟାରୁ ଆସିଛି ସାର୍, ସବୁବେଳେ
ଆରେ 10ଟାରୁ ଆସିଛ, ମଦ ପିଇକି ତ ଆସିଛ।
ନା ଆପଣ ସବୁବେଳେ ଡ୍ରିଙ୍କସ୍ କରିକି ଆସନ୍ତି, ଆପଣ ମନା କରୁଛନ୍ତି କଣ କରୁନାହାନ୍ତି ବୋଲି।
10ଟାରୁ ଆସିଲେ କଣ ଅଛି? ଆରେ ବର୍ତ୍ତମାନ ତ ପିଇଛନ୍ତି, କଣ?
ନା, ଆପଣ ଠିକ କଲେ। Don't argument with me.
ଆପଣ କଣ ପାଠ ପଢୁଥିବେ, ପିଲାଙ୍କୁ କଣ ଯତ୍ନ ନେଉଛନ୍ତି ଆମେ ଜାଣିପାରୁଛୁ ଏଠୁ, ବୁଝିଲେ?
ନା ସାର୍, 1ରୁ 5 ଦେଖୁଛୁ ଆଉ ସାର୍ କଣ?
ଆପଣଙ୍କର ପ୍ରାୟ ଦିନ ଗୋଟାକରେ ପଳେଇ ଯାଉଛନ୍ତି, 12ଟା ପଳେଇ ଯାଉଛନ୍ତି।
ନା, ଅଫିସ କାମ ତ ଖାଇବୁ।
ନମସ୍କାର।
ପ୍ଲସ୍
ଇଏ ମୁଁ ଅଛି ରାହାଞ୍ଜ ପଞ୍ଚାୟତରେ ଅଛି, ଆପଣଙ୍କର ସରକାରୀ ପ୍ରାଥମିକ ବିଦ୍ୟାଳୟ 22 ସାହି। ଆପଣ ଏଠି ଯେ ହେଡମାଷ୍ଟର ଅଛନ୍ତି, ଆଜି ଆପଣଙ୍କର ଦ୍ୱିପହରେ ଆମର ଲଞ୍ଚ ଥିଲା ଆପଣଙ୍କର ଭାତ ସୋୟାବିନ ତରକାରୀ, ପିଲାଙ୍କୁ ଦିଆଯାଇଛି ଭାତ ଡାଲମା। ଏଟା ତ ଛାଡ଼ନ୍ତୁ, ଠିକ ଅଛି। ପ୍ରଥମ ଜିନିଷ ମତେ କୁହନ୍ତୁ, ଆପଣଙ୍କର କୋଉଠି ଗାଇଡଲାଇନ ଅଛି କି ଡ୍ରିଙ୍କସ୍ କରିକି ଆସିବେ ମାଷ୍ଟର? କିଏ ଚେକିଂ କିଏ କରୁଛି? ଚେକିଂ କିଏ କରୁଛି? ଏସବୁ ଜିନିଷ କିଏ ମାନେ ଆନ୍ସରେବଲ କିଏ? ବର୍ତ୍ତମାନ ସିଏ ଡ୍ରିଙ୍କ କରିକି ସ୍କୁଲରେ ଅଛନ୍ତି, କଣ କରାଯିବ ମତେ କୁହନ୍ତୁ। ମତେ ଆକ୍ସନ ଆଜି ହିଁ ଆଜି ଦରକାର। ମତେ ଆଜି ହିଁ ଆଜି ଆକ୍ସନ ଦରକାର। ମୁଁ କହିଦଉଛି ଏଟା ଆପଣ।